ଆଜି ଆମେ ଆଲୋଚନା କରିବା ଓଡ଼ିଶାରେ ଦୁର୍ଗା ପୂଜା ହେଉଥିବା କଟକରେ, କଟକ ସହରରେ ଯେଉଁ ଦୁର୍ଗା ପୂଜା, ଏଇ ଯେଉଁ କଟକ ସହରର ଦୁର୍ଗା ପୂଜାର ପ୍ରାଚୀନତା ସମ୍ପର୍କରେ ଆଲୋଚନା କରିବା। କିଏ ପ୍ରଥମେ ଏଇ ଯେଉଁ କଟକର ଦୁର୍ଗା ପୂଜା ଆରମ୍ଭ କରିଥିଲେ ଏବଂ ସେବେଠାରୁ କିଭଳି ଭାବରେ ଯେଉଁ ଦୁର୍ଗା ପୂଜା କଟକରେ ବହୁତ ଆଡ଼ମ୍ବର ସହକାରେ ପାଳନ ହୋଇଆସୁଛି ଏବଂ ଚଳିତ ବର୍ଷ କେତୋଟି ମେଢ଼ ଏବଂ କେତୋଟି ସୁନା ମେଢ଼ ଏବଂ କେତୋଟି ରୂପା ମେଢ଼ ଏବଂ ପିତ୍ତଳ ମେଢ଼ ଏଇଭଳି ରହିଛି ଏବଂ କାଚର ମଧ୍ୟ ରହିଛି ମେଢ଼, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଯଦି ଆମେ ଦେଖିବା, ଯଦି ଆମର କଟକରେ ଆମର ପ୍ରକୃତରେ କିନ୍ତୁ ପଶ୍ଚିମବଙ୍ଗରେ ପ୍ରଥମେ ଦୁର୍ଗା ପୂଜା ପ୍ରଚଳନ ହେଉଥିଲା ଏବଂ ପଶ୍ଚିମବଙ୍ଗରୁ ଆମର ଓଡ଼ିଶାକୁ ଆସିଛି ଏଇ ଯେଉଁ ଦୁର୍ଗା ପୂଜା, ଯେଉଁ ମୂର୍ତ୍ତି ପୂଜା, ମୃଣ୍ମୟୀ ଦୁର୍ଗାଙ୍କର ଯେଉଁ ମୂର୍ତ୍ତି ପୂଜା, ସେଇଟା ପଶ୍ଚିମବଙ୍ଗରୁ ଆମର ଓଡ଼ିଶାକୁ ସେଇ ଯେଉଁ ପୂଜା ଆସିଛି। ନହେଲେ ଆମର ପୂର୍ବରୁ ଓଡ଼ିଶାରେ ଘଟ ପୂଜା ହେଉଥିଲା। ଯେଉଁ ଦୁର୍ଗା ପୂଜା ଅବସରରେ ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ନ କରି ତାଙ୍କର ଯେଉଁ ଘଟ ଆକାରରେ ଦେବୀଙ୍କର ପୂଜା କରାଯାଉଥିଲା ଏବଂ ଯେଉଁ କୌଳିକ ବୃତ୍ତି ଯେଉଁମାନେ କରୁଥିଲେ, ଯେଉଁମାନେ କାରିଗରମାନେ, ସେମାନଙ୍କର ଯନ୍ତ୍ରପାତିକୁ ମଧ୍ୟ ସେଦିନ ମଧ୍ୟ ସେମାନେ ପୂଜା କରୁଥିଲେ। ତେବେ ଯେତେବେଳେ ଷୋଡ଼ଶ ଶତାବ୍ଦୀରେ ଆମର ପୁରୀରେ ଯେଉଁ ଗଜପତି ରାଜା ଥିଲେ ପ୍ରତାପରୁଦ୍ର ଦେବ, ସେ ଯେଉଁ ପ୍ରତାପରୁଦ୍ର ଦେବଙ୍କ ସମୟରେ ଆମର ଓଡ଼ିଶାକୁ ଆଗମନ କରନ୍ତି ମାନେ ପରମ ବୈଷ୍ଣବ, ଯିଏକି ଭଗବାନଙ୍କର ଅବତାର ଭାବରେ ମଧ୍ୟ ତାଙ୍କୁ ଗ୍ରହଣ କରାଯାଏ, ସେ ହେଉଛନ୍ତି ଚୈତନ୍ୟ ଦେବ। ଚୈତନ୍ୟ ଦେବ ସେ ପଶ୍ଚିମବଙ୍ଗରୁ ଆସିଥିଲେ ଆମର ଓଡ଼ିଶାକୁ। ଓଡ଼ିଶାକୁ ଆସି ଯେତେବେଳେ ସେ କାଠଯୋଡ଼ି ନଦୀ ପାରି ହେଲେ, ତାପରେ କାଠଯୋଡ଼ି ନଦୀ ପାରି ହେଲା ପରେ ସେ ସେଇ କାଠଯୋଡ଼ି ନଦୀ ତଟରେ ମଧ୍ୟ ସେଇଠାରେ ମଧ୍ୟ ଏକ ଆଶ୍ରମ, ସେଠାରେ ମଧ୍ୟ କିଛି ଦିନ ସେ ଅବସ୍ଥାନ କରିଥିଲେ। ଏବଂ ସେ କାଠଯୋଡ଼ି ନଦୀ ଘାଟର ଯେଉଁ ଗଣେଶ ଘାଟ ପାର୍ଶ୍ୱରେ ସେ କ'ଣ କରୁଥିଲେ ନା, ସେଇଠାରେ ଯେଉଁ ରହିଛି ବାଲୁ ବଜାର, ସେଠାରେ ସେ ଯେଉଁ ଶାରଦୀୟ ଦୁର୍ଗା ପୂଜା ସମୟରେ ସେ ଦୁର୍ଗା ପୂଜା ଆରମ୍ଭ କରିଥିଲେ ତାଙ୍କର ତତ୍ତ୍ୱାବଧାନରେ, ଚୈତନ୍ୟ ଦେବଙ୍କର ତତ୍ତ୍ୱାବଧାନରେ। ସେଇ ସମୟରେ ଏଇ ଯେଉଁ ଆମର ଯେଉଁ କଟକର ଯେଉଁ ମୁଁ କହିଲି ଗଣେଶ ଘାଟ ପାର୍ଶ୍ୱରେ ଥିବା ଯେଉଁ ବାଲୁ ବଜାରରେ ସେ ପ୍ରଥମେ ଦୁର୍ଗା ପୂଜା ସେ ଆରମ୍ଭ କରୁଥିଲେ। ତାପରେ କାଳକ୍ରମେ ଏଇ ଯେଉଁ ଦୁର୍ଗା ପୂଜା କଟକରେ ସେଇଦିନ ଠାରୁ ପ୍ରଚଳିତ ହେଲା। ପରବର୍ତ୍ତୀ ସମୟରେ ମଧ୍ୟ ଆମର ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସେ ତାଙ୍କର ଓଡ଼ିଆ ବଜାରରେ ମଧ୍ୟ ସେ ସାମୂହିକ ଭାବରେ ମଧ୍ୟ ଦୁର୍ଗା ପୂଜାର ଆୟୋଜନ କରୁଥିଲେ। ଏବଂ 1916 ମସିହାରେ ସେ ମଧ୍ୟ ଦଶହରା ଯେଉଁ ଦୁର୍ଗା ପୂଜା ସେ କଟକରେ ଏଇଭଳି ଭାବରେ ସେ ଦୁର୍ଗା ବାର କମିଟି ଗଠନ କରି ସେଠାରେ ମଧ୍ୟ ଦୁର୍ଗା ପୂଜା ବହୁତ ଆଡ଼ମ୍ବର ସହକାରେ ମଧ୍ୟ ପାଳନ କରୁଥିଲେ। ତେଣୁ ଆମର ଯେଉଁ କଟକର ଯେଉଁ ଦୁର୍ଗା ପୂଜା ହେଉଛି, କଟକରେ ଆମର ଓଡ଼ିଶାରେ ଯଦି ଆମେ ଦୁର୍ଗା ପୂଜା କହିବା, ତାହେଲେ କଟକର ଦୁର୍ଗା ପୂଜା ସେ ହେଉଛନ୍ତି ପ୍ରସିଦ୍ଧ। ତେଣୁ ଆମେ ପ୍ରଥମରୁ ଜାଣିବା ଯେ ଚୈତନ୍ୟ ଦେବଙ୍କର ଯେଉଁ ଓଡ଼ିଶା ଆଗମନ କାଳରୁ କଟକରେ ଏଇ ଯେଉଁ ଦୁର୍ଗା ପୂଜା ସେ ଏଇଭଳି ପ୍ରସିଦ୍ଧି ଲାଭ କରିଛି। ଏବଂ କଟକରେ ସେ ରହଣି ସମୟରେ ସେତେବେଳେ ଯେଉଁ କଟକରେ ଚୈତନ୍ୟ ଦେବ ଯେଉଁ ରହଣି କରିଥିଲେ, ସେତେବେଳେ ଯେଉଁ ବାନାର୍ଜୀ ବଙ୍ଗୀୟ, ଯେଉଁ ବାନାର୍ଜୀ ସାଙ୍ଗାଧାରୀ ଯେଉଁ ବ୍ରାହ୍ମଣ ବଙ୍ଗୀୟମାନେ, ବଙ୍ଗୀୟ ବ୍ରାହ୍ମଣମାନେ ବାନାର୍ଜୀ ସଂଘଧାରୀ, ସେମାନେ ଏଇ ଯେଉଁ ଦୁର୍ଗା ପୂଜା ସେମାନେ କରୁଥିଲେ ସେତେବେଳେ। ଏବଂ ତାପରେ ସେମାନଙ୍କ ଦ୍ୱାରା ଏଇ ଯେଉଁ ଦୁର୍ଗା ପୂଜା ସେଇ ଯେଉଁ ଆମର କଟକରେ ଅନୁଷ୍ଠିତ ହୋଇଥିଲା। ଏବଂ ଏହା ଏହିପରି ଭାବରେ ଆମର କଟକରେ ଯେଉଁ ମୃଣ୍ମୟୀ ଦୁର୍ଗା ପୂଜା ସେ ପ୍ରଚଳିତ ହେଲା। ଏବଂ କଟକକୁ ନେଇ ଆମର ଦଶହରାର ରହିଛି ସ୍ୱତନ୍ତ୍ର ପରିଚୟ ରହିଛି। ଏବଂ ଆମର ଯଦି ଦେଖିବା, ହଜାର ବର୍ଷର ଇତିହାସ ରହିଛି ଆମର ଯେଉଁ ଭାଇଚାରାର ସହର କଟକ ସହର, ହଜାର ବର୍ଷର ସହର। ଏବଂ ଏଇ ଯେଉଁ ହଜାର ବର୍ଷର ସହରର କଟକରେ ଯେଉଁ ଦୁର୍ଗା ପୂଜା, ବାସ୍ତବରେ ଏହା ଏକ ମହାପର୍ବଣ ବା ମହାପର୍ବରେ ତାହା ମାନ୍ୟତା ଲାଭ କରିଛି କଟକର ଦୁର୍ଗା ପୂଜା। ଏବଂ ଏଇ ଯେଉଁ କଟକ ହେଉଛି, ଏହାକୁ କୁହାଯାଏ ଯେ 52 ବଜାର 53 ଗଳିର ସହର କଟକ, 52 ବଜାର 53 ଗଳିର ସହର କଟକ। ଏବଂ ଏଇଟା ହେଉଛି ମଧ୍ୟ ଏକ ଭାଇଚାରାର ସହର ଭାବରେ ଗ୍ରହଣ କରାଯାଏ। ଏବଂ ଏଠାରେ ଏ ବର୍ଷ ଯଦି ଦେଖିବା, ସେଥିରେ 32ଟି ସମ୍ପୂର୍ଣ୍ଣ ଚାନ୍ଦି ମେଢ଼, ମାନେ ଆମର ଯେଉଁ ସରକାରୀ ସ୍ୱୀକୃତିରେ ରହିଛି, ସରକାରୀ ସ୍ୱୀକୃତି ଅନୁଯାୟୀ ଏ ବର୍ଷ ରହିଛି 32ଟି ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ଏ ବର୍ଷ ପ୍ରସ୍ତୁତ କରାଯାଉଛି। ତାପରେ 10ଟି ମେଢ଼ରେ ଯେଉଁ ସୁନାର ସାଜସଜ୍ଜା ମଧ୍ୟ କରାଯାଉଛି 10ଟି ମେଢ଼ରେ। ତାପରେ ଗୋଟିଏ ରହିଛି ସମ୍ପୂର୍ଣ୍ଣ କାଚ ମେଢ଼ ମଧ୍ୟ ଏ ବର୍ଷ ପ୍ରସ୍ତୁତ କରାଯାଉଛି। ତାପରେ ଗୋଟିଏ ରହୁଛି ସମ୍ପୂର୍ଣ୍ଣ ପିତ୍ତଳ, ଯେଉଁ ପିତ୍ତଳର ମେଢ଼, ସମ୍ପୂର୍ଣ୍ଣ ପିତ୍ତଳର ମେଢ଼ ମଧ୍ୟ ଗୋଟିଏ ରହିଛି। ତାପରେ ଏ ବର୍ଷ ଯଦି ଦେଖିବା, ସରକାରୀ ସ୍ତରରେ ସ୍ୱୀକୃତିପ୍ରାପ୍ତ, ଯେଉଁ ସରକାରୀ ସ୍ୱୀକୃତିପ୍ରାପ୍ତ 170ଟି ମଣ୍ଡପ ସହ ଯଦି ଆମେ ଦେଖିବା, ତାହେଲେ ଘରୋଇ ମେଢ଼ ଗୁଡ଼ିକ ମିଶାଇଲେ ମୋଟ ଏ ବର୍ଷ 180, 180ଟି ମେଢ଼ ଆମର କଟକ ସହରରେ ଏ ବର୍ଷ ମେଢ଼ ସଂଖ୍ୟା ପହଞ୍ଚିଛି 180ଟି। ତେଣୁ ଚଳିତ ବର୍ଷ ଦୁର୍ଗା ପୂଜାର ଯେଉଁ ମଣ୍ଡପରେ 110ଟି ଯେଉଁ ଆମର ଯେଉଁ ରୂପା, ଯେଉଁ 110 କୁଇଣ୍ଟାଲ ରୂପା ଅଧିକ, ମାନେ ଏ ବର୍ଷ ଯଦି ଚାନ୍ଦି ମେଢ଼ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି, ବିଗତ ବର୍ଷ ଅପେକ୍ଷା ଏ ବର୍ଷ 110 କୁଇଣ୍ଟାଲ ଅଧିକ ଚାନ୍ଦିର ବ୍ୟବହାର ହେଉଛି। ଏବଂ ତା ସହିତ 57 କୁଇଣ୍ଟାଲ ଅଧିକ ସୁନାର ମଧ୍ୟ ଏ ବର୍ଷ ଯେଉଁ ଆମର କଟକର ଯେଉଁ ମେଢ଼ ପାଇଁ ବ୍ୟବହୃତ ହେଉଛି। ତାପରେ ଆମେ ଯଦି ଦେଖିବା, ଆମର କଟକର ଦୁର୍ଗା ପୂଜା 1956 ମସିହାରେ ଆମର ଯେଉଁ ଚୌଧୁରୀ ବଜାରରେ ଯେଉଁ ଦୁର୍ଗା ପୂଜା ଅନୁଷ୍ଠିତ ହେଉଥିଲା 1956 ମସିହାରେ, ସେଇଠାରେ ଯେଉଁ ଚୌଧୁରୀ ବଜାରରେ ପ୍ରଥମେ ଯେଉଁ ଚାନ୍ଦି ମେଢ଼ ପ୍ରସ୍ତୁତ ହୋଇଥିଲା। ପ୍ରଥମେ ଯେଉଁ 1956 ମସିହାରେ ଚୌଧୁରୀ ବଜାର ଯେଉଁ ଦୁର୍ଗା ପୂଜା କମିଟି, ସେମାନେ ପ୍ରଥମେ ଚାନ୍ଦି ମେଢ଼ ନିର୍ମାଣ କରିଥିଲେ ଏବଂ ତା ପରବର୍ତ୍ତୀ ଦ୍ୱିତୀୟ ଚାନ୍ଦି ମେଢ଼ କଟକରେ ହୋଇଥିଲା ଯେଉଁ ଶେଖ ବଜାରରେ, ସେଇଟା ହେଇଥିଲା 1991 ମସିହାରେ। 1991 ମସିହାରେ ଯେଉଁ କଟକର ଯେଉଁ ଶେଖ ବଜାର ଠାରେ ଦ୍ୱିତୀୟ ଚାନ୍ଦି ମେଢ଼ ସେ ପ୍ରସ୍ତୁତ କରୁଥିଲେ। ତାପରେ ଓଡ଼ିଶାରେ ଯେଉଁ କଟକ ସହର ଏବଂ ଯେଉଁ ଦଶହରା, ଦୁର୍ଗା ପୂଜା ଏ ତ ପ୍ରସିଦ୍ଧ ଏବଂ ଆମର ଯଦି ପୁରୀର ରଥଯାତ୍ରା ଭଳି ମଧ୍ୟ ଏ ଯେଉଁ ଦଶହରା ଅବସରରେ ଜନଗହଳି, ଲୋକମାନଙ୍କର ଗହଳି, ଶ୍ରଦ୍ଧାଳୁ ଏବଂ ଯେଉଁମାନେ ଆସୁଛନ୍ତି ଯେଉଁ କଟକର ଦଶହରା ଦେଖିବା ପାଇଁ, ସେମାନଙ୍କର ଗହଳି ମଧ୍ୟ ବଢ଼ିଥାଏ। ତାପରେ କଟକରେ ଯେଉଁମାନେ ବାସିନ୍ଦା ଅଛନ୍ତି ଏବଂ ଯେଉଁମାନେ ବିଭିନ୍ନ କାମ ପାଇଁ ସେମାନେ କଟକରେ ଭଡ଼ା ଘର ନେଇ ରହୁଛନ୍ତି, ସେମାନଙ୍କର ଘରକୁ ମଧ୍ୟ ବିଭିନ୍ନ ତାଙ୍କର ଗାଁ ଅଞ୍ଚଳ, ଗ୍ରାମାଞ୍ଚଳରୁ କୁଣିଆ ଏବଂ ଯେଉଁ ସମ୍ପର୍କୀୟମାନେ, ସେମାନେ ଆସି ମଧ୍ୟ ଭିଡ଼ ଜମାନ୍ତି ଏବଂ ସେମାନଙ୍କର ସେଠାରେ ସେ ଅବସ୍ଥାନ କରି, କିଛି ଦିନ ଅବସ୍ଥାନ କରି ତାପରେ ସେମାନେ କଟକର ଯେଉଁ ଦଶହରା ସେମାନେ ଦେଖିବେ। ଏବଂ ଯେଉଁମାନଙ୍କର ଯେଉଁ ଝିଅ ବିବାହ ଦେଇଛନ୍ତି, ଯେଉଁମାନେ ପ୍ରଥମ କରି ଆସୁଛନ୍ତି, ସେମାନେ ମଧ୍ୟ ସେମାନଙ୍କର ବନ୍ଧୁବାନ୍ଧବ ସହ ମଧ୍ୟ ସେଇ ଯେଉଁ ସେଠାରେ ମଧ୍ୟ ଅବସ୍ଥାନ କରି, ତାଙ୍କର ବାପା ଘରେ ଅବସ୍ଥାନ କରି ସେ ମଧ୍ୟ ଦଶହରାର ସେ ମଜା ନେବେ ଏବଂ ଦଶହରାକୁ ସେ ଭଲ ଭାବରେ ସେ ତାକୁ ଦେଖିବେ, ଦଶହରା, କଟକର ଦଶହରାକୁ। ଏବଂ ଅତୀତରେ ଯେଉଁ କଟକ, ଅତୀତରେ ଆମେ ଯଦି ଦେଖିବା, କଟକର ଦୁର୍ଗା ପୂଜା ଏଭଳି ଭାବରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ନଥିଲା ଏବଂ ସେତେବେଳେ ଆଡ଼ମ୍ବର ବହୁତ କମ୍ ଥିଲା। ସେତେବେଳେ ଏ ତ ମାନେ ଆଲୁଅ ଏଭଳି, ଏବେ ଯେଭଳି ଭାବରେ ବିଜୁଳି ଆଲୁଅରେ ସବୁଆଡ଼େ ପୁରା ଝଲସି ଉଠୁଛି, ଅତୀତରେ ସେଭଳି ବିଜୁଳି ଆଲୁଅ ନଥିଲା। ଲଣ୍ଠନ ଆଲୁଅ କିମ୍ବା ପେଟ୍ରୋମାକ୍ସ ଲାଇଟ୍ ସେଇ ଯେଉଁ ପୂଜା ମଣ୍ଡପରେ ତାହା ସେତେବେଳେ ଜଳୁଥିଲା। ଏବଂ ସେ ସମୟରେ ଯେଉଁ ଦେଖିବା ଆଧ୍ୟାତ୍ମିକ ଚେତନା ସେ ବଳିଷ୍ଠ ଥିଲା। ସେ ଅତୀତରେ ଯେ ଆମର କଟକର ଯେଉଁ ଦୁର୍ଗା ପୂଜାରେ ସେତେବେଳେ ଲୋକମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ସେତେବେଳେ ବଳିଷ୍ଠ ଥିଲା ଏବଂ ଜାକଜମକ ଏଇଭଳି ଭାବରେ ଜାକଜମକ ପ୍ରାୟତଃ ଜାକଜମକ ନଥିଲା। ଏବଂ ସେତେବେଳେ ମାଆଙ୍କର ଯେଉଁ ପୂଜା ହେଉଥିଲା ଅସ୍ଥାୟୀ ଘରେ, ଅସ୍ଥାୟୀ ଘରେ ମାଆଙ୍କର ପୂଜା, ଯେଉଁ ମାଆଙ୍କର ପୂଜା ହେଉଥିଲା। ଏବଂ କ୍ରମେ ଯେତେବେଳେ କଟକର ଲୋକ ସଂଖ୍ୟା ବଢ଼ିଲା ଏବଂ ବସତି ବଢ଼ିଲା, ତାପରେ ଅନେକ ଲୋକ ଆସି କଟକରେ ଯେଉଁ କଟକରେ ସେମାନେ ବସତି ସ୍ଥାପନ କଲେ, ତାପରେ ସେମାନେ ମଧ୍ୟ ସହଯୋଗର ହାତ ବଢ଼ାଇଲେ। କଟକର ଦୁର୍ଗା ପୂଜା ନିମନ୍ତେ ସେମାନେ ସହଯୋଗର ହାତ ବଢ଼ାଇଲେ, ଯାହାଫଳରେ କି ଏ ଯେଉଁ କଟକର ଦଶହରା ଖୁବ୍ ଜାକଜମକରେ ପାଳନ କରାଯାଉଛି। ଏବଂ ବ୍ୟବସାୟୀମାନେ ମଧ୍ୟ ସେମାନେ ବିଭିନ୍ନ ମାନେ ଅଧିକ ଚାନ୍ଦା ମଧ୍ୟ ସେମାନେ ଦେଇ ଏଇ ଯେଉଁ ପୂଜାଟିକୁ ବିଭିନ୍ନ ସ୍ଥାନରେ, କଟକର ବିଭିନ୍ନ ସ୍ଥାନରେ ସେମାନେ ଜାକଜମକର ସହିତ ଏଇ ପୂଜାକୁ କରୁଛନ୍ତି। ତାପରେ ଏ ସେ ଅତୀତରେ ମଧ୍ୟ ମହାନଦୀ ପୋଲ ନଥିଲା। ଯେଉଁ ଜଗତପୁର ଠାରେ ଯେଉଁମାନେ ବସ୍ରେ ଆସୁଥିଲେ, ଜଗତପୁରରେ ବସ୍ ରହୁଥିଲା। ତାପରେ ଡଙ୍ଗାରେ ଯେଉଁ ଆମର ମହାନଦୀ ପାରି ହୋଇ ତାପରେ ଲୋକେ ଆସୁଥିଲେ କଟକର ଯେଉଁ ଦଶହରା ଦେଖିବା ପାଇଁ। ଏବଂ ସେତେବେଳେ କଟକରେ ତ ସିନେମା ହଲ୍ ନଥିଲା ଏବଂ ଲୋକମାନେ କ'ଣ କରୁଥିଲେ, ଏଇ ଯେଉଁ ପୂଜା ଠାକୁରକୁ ସେ ଭଲ ଭାବରେ ସେ ମେଢ଼ ପରେ ମେଢ଼ ଦେଖି ତାପରେ ସେମାନେ କଦଳୀ, ଯେଉଁ କଦଳୀ କିଣା ଏବଂ ଠାକୁର ଦେଖା, ଏଇଭଳି କାର୍ଯ୍ୟ ସେମାନେ କରୁଥିଲେ। ଏବେ ତ ପୂଜାର ଯେଉଁ ରଙ୍ଗ ଢଙ୍ଗ ସବୁ ଅଲଗା ପ୍ରକାରର ବଦଳି ଗଲାଣି। ଏବଂ ମେଲଣ ଭିତରେ ଆମର ଯଦି ଦେଖିବା, ଯେଉଁ ଚାନ୍ଦିନୀ ଚୌକର ଯେଉଁ ରଜା ଘର ମେଲଣ ଏବଂ କଟକର ହେଉଛି ସବୁଠାରୁ ବଡ଼ ମାନେ ଆନନ୍ଦଦାୟକ ବା ଆକର୍ଷଣୀୟ ମେଲଣ କହିଲେ ମଧ୍ୟ ତାହା ଅତ୍ୟୁକ୍ତି ହେବ ନାହିଁ। ଏବଂ ଅତୀତରେ ଆମର ଯେଉଁ ଭସାଣି ସମୟରେ ଯେଉଁ ଖାନନଗରରେ ଯେଉଁ ପୁରୀ ଘାଟ ଠାରେ ସେତେ ରାସ୍ତା ଏତେ ପ୍ରଶସ୍ତ ନଥିଲା। ଏବେ କିନ୍ତୁ ରାସ୍ତା ଅଧିକ ପ୍ରଶସ୍ତ ହୋଇଛି ଏବଂ ଅଧିକ ଜନଗହଳି ସେଠାରେ ହେଉଛନ୍ତି। ଯେଉଁ ଲୋକମାନେ ଦର୍ଶନ କରିବା ପାଇଁ ଯେତେବେଳେ ଭସାଣି ଯାତ୍ରା ଦେଖିବା ପାଇଁ ରାବଣ ପୋଡ଼ି ଏବେ ବହୁତ ଆଡ଼ମ୍ବର ସହକାରେ ପାଳନ କରାଯାଉଛି, କିନ୍ତୁ ଅତୀତରେ ସେଭଳି ନଥିଲା। ତେଣୁ ଏଇଭଳି ଭାବରେ କଟକର ଯେଉଁ ଦଶହରା ଏଇଭଳି ଭାବରେ ପାଳନ କରାଯାଉଛି ଏବଂ ଅତୀତରେ କେବେଠାରୁ କଟକର ଯେଉଁ ଦଶହରା ପାଳନ ହେଲା ସେ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଲେ। ତେଣୁ ଏ ଯେଉଁ ମା ଜଗତଜନନୀ ମା ଦୁର୍ଗା ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଆନନ୍ଦ ଭରି ଦିଅନ୍ତୁ, ଏତିକି ମାଙ୍କ ଚରଣରେ ଆମର ବିନୀତ ପ୍ରାର୍ଥନା। ତେଣୁ ଆପଣମାନେ ଯାଆନ୍ତୁ, କଟକର ଦଶହରାକୁ ଦର୍ଶନ କରନ୍ତୁ, ମାଙ୍କ ଠାରେ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତୁ। ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ସେ ମନସ୍କାମନା ନିଶ୍ଚିତ ଭାବରେ ପୂରଣ କରିବେ, ଜଗତର କଲ୍ୟାଣ ହେବ। ଏତିକି କହି ମୁଁ ଆଜି ମୁଁ ମା ଯେଉଁ କଟକର ଦଶହରା ସମ୍ପର୍କରେ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।